ହୋଟେଲ ବ୍ୟବସାୟୀଙ୍କୁ ସଂଘବଦ୍ଧ ଆକ୍ରମଣ। ଗୁରୁତର ଆହତ ଅବସ୍ଥାରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ନ୍ୟାୟ ପାଇଁ ଆଦର୍ଶ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ପରିବାର। ସୂଚନା ଅନୁଯାୟୀ, ପାରାଦୀପ ରଙ୍ଗିଆଗଡ଼ ପୁରୁଣା ରେଳ ଷ୍ଟେସନ ନିକଟରେ ରହିଥିବା Hindustan Petroleum Corporation Limited company ଫାଟକ ସମ୍ମୁଖରେ ବସନ୍ତ କୁମାର ମହାନ୍ତି ଦୀର୍ଘ 30 ବର୍ଷ ହେବ ଏକ ଝୁମ୍ପୁଡ଼ି ଘରେ ହୋଟେଲ ବ୍ୟବସାୟ କରିଆସୁଥିଲେ। ତେବେ ଗତ ଜାନୁଆରୀ 2 ତାରିଖ ସନ୍ଧ୍ୟାରେ ବାଲିଝରା ଅଞ୍ଚଳର ଅନ୍ୟ ଜଣେ ହୋଟେଲ ବ୍ୟବସାୟୀ ମିହିର ରଞ୍ଜନ ସାହୁ ଓରଫ ବାପି କଣା, ତାର ସହଯୋଗୀ ଶ୍ରୀକାନ୍ତ ସାହୁ ଓରଫ ନିଲୁଆ ଏବଂ ଅନ୍ୟ 2-3 ଜଣ ମିଶି ହୋଟେଲ ଆଗରେ ବସନ୍ତଙ୍କୁ ସଂଘବଦ୍ଧ ମରଣାତ୍ମକ ଆକ୍ରମଣ କରି ଫେରାର ହୋଇଯାଇଥିଲେ। ତେବେ ମୁଣ୍ଡ ପଛପଟେ ଗଭୀର ଆଘାତ ଲାଗିଥିବା ବେଳେ ରକ୍ତ ଜୁଡୁବୁଡୁ ମୁମୂର୍ଷୁ ଅବସ୍ଥାରେ ତାଙ୍କୁ ପ୍ରଥମେ ଅଠରବାଙ୍କି ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଏବେ ସେ କୋମା ଅବସ୍ଥାରେ ଥିବା ନେଇ ପରିବାର ପକ୍ଷରୁ କହିବା ସହିତ ବସନ୍ତଙ୍କ ପତ୍ନୀ ପୁଷ୍ପଲତା ମହାନ୍ତି ଏବଂ ପରିବାର ପାରାଦୀପ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିବା ସହିତ ଆକ୍ରମଣକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଗିରଫ କରିବାକୁ ନିବେଦନ କରିଛନ୍ତି ପରିବାରର ସଦସ୍ୟ।
ଥାନାକୁ ଆସିଥିଲୁ ଏଥିପାଇଁ ଯେ କି ମୋର ଭିଣୋଇ ବସନ୍ତ କୁମାର ମହାନ୍ତି ଦୀର୍ଘ 35 ବର୍ଷ ହେବ ରଙ୍ଗିଆଗଡ଼ା ପୁରୁଣା ଷ୍ଟେସନ ପାଖରେ ଏକ ହୋଟେଲ କରିଛନ୍ତି। ତ ତାଙ୍କ ସାଇଡ଼୍ରେ ମିହିର ରଞ୍ଜନ ସାହୁ ହୋଟେଲ ମଧ୍ୟ କରିଛନ୍ତି। ଆମ ଭିଣୋଇଙ୍କର ହୋଟେଲଟା ଭଲ ଚାଲୁଥିବାରୁ ତା ହୋଟେଲ ଟିକେ ଡାଉନ୍ ରହେ ସବୁ ବର୍ଷ। 30 ବର୍ଷ ହେଲାଣି ସେ ଭାଇଙ୍କ ସହିତ, ମୋ ଭିଣୋଇଙ୍କ ସହିତ ଝଗଡ଼ା ଝାଣ୍ଟି ଭଲ ମନ୍ଦ କରି ଆସୁଥିଲେ। ଦୀର୍ଘ ଦିନ ହେବ ଏକ ଥାନାରେ ମଧ୍ୟ ମାମଲା ରୁଜୁ ହୋଇଥିଲା। ଭାଇ ମୋ ଭିଣୋଇ ଯିଏ ବସନ୍ତ କୁମାର ମହାନ୍ତି, ତାଙ୍କ ନାଁରେ ଥାନାରେ ମାମଲା ରୁଜୁ କରିଥିଲେ। ତ ଥାନାରେ ଆସି କେସ୍ କମ୍ପ୍ରମାଇଜ୍ ହେଇ ଭଲ ମନ୍ଦ ହେଇ ସବୁ ଯାଇଥିଲା। ଏବେ କିଛି ଦିନ ତଳେ ପ୍ରଶାସନ ତାଙ୍କର ଯେଉଁ ବାପିକଣା, ଯିଏ ମିହିର ରଞ୍ଜନ ସାହୁ ବାପିକଣା, ତ ତାଙ୍କର ହୋଟେଲରେ ନିଶା କାରବାର ହେଉଥିବାରୁ ପ୍ରଶାସନ ତାଙ୍କ ହୋଟେଲଟିକୁ ଭାଙ୍ଗି ଦେଇଥିଲା। ତ ସିଏ ମୋ ଭିଣୋଇଙ୍କ ଉପରେ ରାଗ ରଖି ଗତ 2 ତାରିଖ ଦିନ ଏକ ମିହିର ରଞ୍ଜନ ସାହୁ ବାପିକଣା ଓରଫ ନାଲୁଆ ବୋଲି ଦୁଇ ଜଣ ବ୍ୟକ୍ତି ମୋ ଭିଣୋଇ 8ଟା ସମୟରେ, ସନ୍ଧ୍ୟା 8ଟା ସମୟରେ ଫୋନ୍ ଯୋଗେ କଥା ହେଉଥିବାରୁ ତାଙ୍କୁ ପଛପଟରୁ ଆକ୍ରମଣ କରିଛନ୍ତି। ତ ସେ ଆକ୍ରମଣ କରିବା ଦ୍ୱାରା ସେ ଅଠରବାଙ୍କି ସ୍ଥିତ ମେଡ଼ିକାଲରେ ଟ୍ରିଟମେଣ୍ଟ ହୋଇଥିଲେ ଶୁକ୍ରବାର ଦିନ। ତ ଶନିବାର ଦିନ ସକାଳୁ ତାଙ୍କୁ କିମ୍ସ ଆମେ ନେଇଯାଇଥିଲୁ। ବର୍ତ୍ତମାନ ସେଠାରେ ସେ ଚିକିତ୍ସିତ ହେଉଛନ୍ତି। ଆମର ପ୍ରଶାସନ ପାଖରେ ଏତିକି ଦାବି ଯେ ତ ଯଦି ପ୍ରଶାସନ ଗୋଟେ ଜିନିଷ ଭାଙ୍ଗି ଦେଇଥିଲା, ସେ କାହା ସାହସରେ ପୁଣି ସେଠାରେ ହୋଟେଲ ଆରମ୍ଭ କରିଛନ୍ତି? ଯଦି ବି ସେଠାରେ ହୋଟେଲ ଆରମ୍ଭ କରିଛନ୍ତି, ସେ ମୋ ଭିଣୋଇଙ୍କୁ ଏମିତି ମାରଣାତ୍ମକ ଆକ୍ରମଣ କରିଥିବାରୁ ଆମେ ପ୍ରଶାସନ ପାଖରେ ଏତିକି ବିନୀତ ଅନୁରୋଧ ଯେ କି ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆଜି ଆସିଥିଲୁ ଆମେ। ଯେତେବେଳେ ଆମର 2 ତାରିଖ ଦିନ ଏ ଘଟଣା ଘଟିଥିଲା, ଆମେ ଯେହେତୁ ହସ୍ପିଟାଲରେ ବ୍ୟସ୍ତ ସକାଶେ ସେଠାରୁ, ଆମର ତ ପେସେଣ୍ଟଙ୍କ ଅବସ୍ଥା ବର୍ତ୍ତମାନ ବହୁତ ଗୁରୁତର, ଆମେ ସେଠାରୁ ଆସିପାରିନଥିଲୁ। ଆଜି ସକାଳୁ ଆସି ଥାନାରେ ଏଫଆଇଆର୍ ଦେଇଛୁ। ଏଫଆଇଆର୍ ଦେଇଥିଲୁ ଯେ କି ଆଇଆଇସି ମହୋଦୟ ନାହାନ୍ତି, ବେହେରା ବୋଲି ଜଣେ ଥିଲେ, ତାଙ୍କୁ ଆମେ ଏଫଆଇଆର୍ ଦେଇଛୁ। ସେ କହିଛନ୍ତି ସନ୍ଧ୍ୟା ସୁଦ୍ଧା ମାମଲା ରୁଜୁ କରିବେ ବୋଲି। ଆମେ ତ ସେ ବିଷୟରେ ଜାଣିନାହୁଁ ଯେ କି ପୂର୍ବ ସେମାନେ ଭାବିଛନ୍ତି ଯେ କି ପ୍ରଶାସନ ଭାଙ୍ଗିଛି ତାଙ୍କ ହୋଟେଲଟା କିଛି ଦିନ ତଳେ, ତ ସିଏ ଭାବିଛନ୍ତି ଯେ କି ଆମ ଭିଣୋଇ ୟା ଦେହରେ ସମ୍ପୃକ୍ତ ଅଛନ୍ତି ବୋଲି। ତ ପ୍ରଶାସନ ସାଙ୍ଗରେ ଆମ ଭିଣୋଇ ସମ୍ପୃକ୍ତ କାହିଁ ରହିବେ? ସେଠାରେ ତାଙ୍କର ନିଶା କାରବାର ଭଲମନ୍ଦ ହେଉଥିବାରୁ ପ୍ରଶାସନ ସେଇଟାକୁ ଭାଙ୍ଗି ଦେଇଥିଲା। ଆମ ଭଉଣୀ ମୋର ଏଫଆଇଆର୍ ଦେଇଛି।
ପାରାଦୀପରୁ ବିରିଜା ପ୍ରସାଦଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।